ପୁଣି ଜଳବନ୍ଦୀ, ପୁଣି ଯନ୍ତ୍ରଣା। 2021 ସେପ୍ଟେମ୍ବର କୃତ୍ରିମ ବନ୍ୟାରେ ବୁଡ଼ିଥିଲା ରସୁଲଗଡ଼, ଝାରପଡ଼ା, ପୋଖରୀପୁଟ ଅଞ୍ଚଳ। 2022 ଇସ୍କନ ରାସ୍ତାରେ ସୃଷ୍ଟି ହୋଇଥିଲା ପୋଖରୀ ଭ୍ରମ। 2023 ଓ 2024 ବର୍ଷାରେ ବୁଡ଼ିଥିଲା ଇସ୍କନ ସମ୍ମୁଖ ରାସ୍ତା। 2025 ବରଗଡ଼ ଅଞ୍ଚଳରେ ସାଇଫନ୍ ଭାଙ୍ଗି ଘରେ ପଶିଥିଲା ପାଣି। 2026ରେ ବି ସମାନ ଚିତ୍ର। ଲଗାଣ ବର୍ଷାରେ ବେହାଲ ରାଜଧାନୀ। କେଉଁଠି ବର୍ଷା ପାଣି ଘରେ ପଶି ନଷ୍ଟ କରିଛି ଆସବାବପତ୍ର ତ କେଉଁଠି ରାସ୍ତା ଧସିଛି। ଏ ଚିତ୍ର ହେଉଛି ଶାନ୍ତିପଲ୍ଲୀ ବସ୍ତିର। ଘରର ଆସବାବପତ୍ର ସହ ଖାଦ୍ୟ ସାମଗ୍ରୀ ପାଣିରେ ଭାସିଯାଇଛି। ସେହିପରି 32 ନମ୍ବର ୱାର୍ଡ ଦେଇ ଯାଇଥିବା କେନାଲ ରୋଡ ମଧ୍ୟ ଧସିଯାଇଛି। 4 ନମ୍ବର ୱାର୍ଡର ସ୍ଥିତି ବି ବେହାଲ।
ସଦାବେଳେ ପାଣି ପଶୁଛି। କେହି କୌଣସି ଲୋକ, କର୍ପୋରେଟର ନାହିଁ, ଏମଏଲ ନାହିଁ, କୌଣସି ପ୍ରଶାସନ ଏଇଠିକି ଆସୁନାହାନ୍ତି। ଆମେ ବହୁତ ହଇରାଣ ହେଇଗଲାଣି। ହଁ, ଖାଇବା ପିଇବା ନାହିଁ, କିଛି ନାହିଁ, ରୋଷେଇ ନାହିଁ, ବାସ ନାହିଁ, କିଛି ନାହିଁ। ହଁ, ରାତିରୁ ସେମିତି ଆମେ ଅଛୁ।
ପାଣି ଏବେ ବି ଘର ଭିତରେ ପଶିଛି?
ଏ ଦେଖୁନାହାନ୍ତି, ପାଣି ତ ପଶିକିରି ଅଛି, ବହୁଛି ମୁଁ ଆଉ।
ନା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଉ ଭୋଟ ସମୟରେ ସମସ୍ତେ ଆସୁଛନ୍ତି, କିନ୍ତୁ ଅଲଗା ସମୟରେ କେହି ମାନେ ଆସୁନାହାନ୍ତି। ଏମିତି ଅସୁବିଧା ଭିତରେ ଆମେମାନେ ସାହିରେ ଯେତେ ଜଣ ଅସୁବିଧା ଫେସ୍ କରୁଛୁ। ତେଣୁ ଆମକୁ କିଛି ସହଯୋଗ କାମନା କରୁଛୁ ମିଳୁ।
ଦୟା ୱେଷ୍ଟ କେନାଲ ଓ ଗଙ୍ଗୁଆ ନଦୀରେ ଥିବା ସାଇଫନ୍ଗୁଡ଼ିକ ଠିକ୍ ଭାବେ ସଫା ନ ହେବାରୁ ପାଣି ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ବଡ଼ ଡ୍ରେନ୍ଗୁଡ଼ିକରୁ ଆସୁଥିବା ପାଣି ଗଙ୍ଗୁଆକୁ ଯାଉଛି, କିନ୍ତୁ ସଫା ନ ହେବା କାରଣରୁ ଅନେକ ସ୍ଥାନରେ ପାଣି ଓଲଟା ପ୍ରବାହିତ ହେଉଛି। ଫଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଉଛି ବୋଲି କହିଛନ୍ତି ମେୟର। ତାଛଡ଼ା ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ କଥା ସେ ନିଜେ ସ୍ୱୀକାର କରିଛନ୍ତି। ସେପଟେ ବିଶେଷଜ୍ଞଙ୍କ କହିବା କଥା, ସହରକୁ ଜଳବନ୍ଦୀ ସମସ୍ୟାରୁ ମୁକୁଳାଇବାକୁ ହେଲେ ସ୍ଥାୟୀ ଦୀର୍ଘମିଆଦୀ ପଲିସି ସହ ସରକାରୀ ଜମି ଜବରଦଖଲ ପ୍ରତି ଜିରୋ ଟଲେରାନ୍ସ ନୀତି ଜରୁରୀ, ନହେଲେ ସ୍ଥିତି ଆଗକୁ ଆହୁରି ଗମ୍ଭୀର ହେବ।
ବହୁତ ଗୁଡ଼ିଏ ଜିନିଷ ହେଇପାରନ୍ତା। ସେଥିପାଇଁ ଇଚ୍ଛା ଶକ୍ତି, ତାପରେ ରୁଲ୍ ଅଫ୍ ଲ, ତାପରେ ଟେକ୍ନିକାଲ ଷ୍ଟଡି, ଏଇ ଜିନିଷ ଉପରେ ଗଭର୍ଣ୍ଣମେଣ୍ଟକୁ ବହୁତ ଡିପଲି ଚିନ୍ତା କରିବାକୁ ପଡ଼ିବ। ତାହେଲେ ଏ ସମସ୍ୟାର ସମାଧାନ ହେଇପାରନ୍ତା। କିନ୍ତୁ ବର୍ତ୍ତମାନ ସମୟ ଆମ ହାତରୁ ଚାଲିଯାଉଛି। ଆମେ ଆସ୍ତେ ଆସ୍ତେ ଗୋଟେ ଆକ୍ୟୁଟ୍ ସିଚୁଏସନ୍କୁ ଯାଉଛେ, ଯେଉଁଟାକି ହୁଏତ ଆଉ ନୋ ରିଟର୍ନ ପଏଣ୍ଟକୁ ଆମେ ପହଞ୍ଚିଯିବା। ଆମେ ସେମିତି ଗୋଟେ ପଏଣ୍ଟରେ ଗ୍ରାଜୁଆଲି ପହଞ୍ଚୁଛେ।
ଏ ଯେଉଁ ସାଇଫନ୍ 6ଟି ଅଛି, ସେ ସାଇଫନ୍ ନୂଆ ହଉ ଏବଂ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ ସଫା ହଉ। ଯେଉଁଠି ଏନକ୍ରୋଚମେଣ୍ଟ ହେଇଛି, ଏନକ୍ରୋଚମେଣ୍ଟ ହଟାଯାଉ ଏବଂ ତାକୁ ସଫା କରିଦେଲେ ଆମେ ଯେଉଁ ଡ୍ରେନ୍ ଗୁଡ଼ିକ ଆମର କନେକ୍ଟ ହେଇଛି, ସେଇ ଡ୍ରେନ୍ ଗୁଡ଼ିକ ଖାଲି ହେଇଯିବ ଆଉ ପାଣି ସମସ୍ୟା ରହିବ ନାହିଁ ଭୁବନେଶ୍ୱରରେ।
ଅଧିକାରୀ ବଦଳିଲେ ବଦଳୁଛି ନିୟମ, ହେଲେ ବଦଳୁନି ସହରର ଚିତ୍ର। ବର୍ଷ ବର୍ଷ ଧରି ଏଭଳି ଜଳବନ୍ଦୀ ସମସ୍ୟା ଲାଗି ରହୁଛି। ଏଠି ପ୍ରଶ୍ନ, ଏ ସମସ୍ୟା କ'ଣ ଏତେ ବଡ଼ ଯାହାର ସମାଧାନ ନାହିଁ, ନା ଏଠି ରହୁଛି ଆନ୍ତରିକତାର ଅଭାବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।